ଭାଇ, ଦୁନିଆ ଯୁଆଡ଼େ ଯାଉଛି ଯାଉ, ଆମ ରାଜ୍ୟସଭା ଇଲେକ୍ସନ କଥା କୁଆଡ଼େ ଗଲାଣି ଟିକେ ବୁଝିବା।
ନିର୍ବାଚନ ପରେ ଯଦି ପୋର୍ଟଫୋଲିଓ ଚେଞ୍ଜ ହୁଏ ବା ସମ୍ପ୍ରସାରଣ, ଆପଣ ସେଥିରେ ଆସିବେ?
ଆଲୋ, ଇଏ ତ ପୁରା କଟା ଘାରେ ଚୂନ ମାଇଲା ଭଳିଆ କଥା। ମାନେ ଦେଖୁଛ, ତାଙ୍କର ସେଇ ଟିକେ ତମେ ତାଙ୍କୁ ଆହୁରି ପଚାରୁଛ। ୟାକୁ ଶୁଣିକି ଜୟନାରାୟଣ ସାର୍ କ'ଣ ଉତ୍ତର ଦେଲେଣି ଶୁଣ।
ଶୁଣନ୍ତୁ, ଆପଣଙ୍କୁ ଗୋଟିଏ ରସଗୋଲା ଦେଲେ ସିନା ଖାଇବେ କି ନ ଖାଇବେ ଆପଣ କହିବେ। ଆପଣଙ୍କୁ ତ କେହି ଅଫର କରୁନାହାନ୍ତି, ଆପଣ ଡିନାଏ କରିବେ କି ଆକ୍ସେପ୍ଟ କରିବେ କେମିତି କହିବେ?
ନା ମୋ ଭାଇ, ତାଙ୍କୁ ବା ଟୋଟାଲ ରସଗୋଲା ଅଫର କରାହେଇନି, ଆଉ ତାଙ୍କୁ ସେ କଥା କାହିଁ ପଚାରୁଛ? ହେ ଭଗବାନ, ଆଲୋ ଇଏ ତ ମନ୍ତ୍ରୀ ପଦଟାକୁ ନେଇକି ରସଗୋଲା ସହ ଯୋଡ଼ିଲେଣି। ହଁ, ଅବଶ୍ୟ ମନ୍ତ୍ରୀ ପଦଟା କୋଉ ରସଗୋଲାଠୁ କମ୍ କି? ଯାହାକୁ ମିଳିଛି ସେ ତାର ମଜା ଉଠଉଛି, ଆଉ ଯାହାକୁ ମିଳିନି ସିଏ ଏମିତି ମନ ଉଣା କରିଛି। ଆଉ ଆଚ୍ଛା ସାରେ, ଆପଣଙ୍କୁ କାହିଁକି ମନ୍ତ୍ରୀ ପଦଟା ଅଫର ହେଲାନି? କ'ଣ ଭାବୁଛନ୍ତି, କୋଉଠି ଦୋଷ ରହିଛି?
ମୋର ଯୋଗ୍ୟତା ନଥିବ ନା ଭାଇ। ଯୋଗ୍ୟତା ଗୋଟେ ତ ବଡ ଜିନିଷ ନା, ଯୋଗ୍ୟତା ନଥିବ।
ଆଚ୍ଛା ସାର୍, ଆପଣ କ'ଣ ନିଜକୁ ଯୋଗ୍ୟ ଭାବୁନାହାନ୍ତି କି?
ମୁଁ ନିଜକୁ ଭାବୁନି, ପାର୍ଟି ଭାବୁଛି ନା ମୋର ଯୋଗ୍ୟତା ନଥିବ ବୋଲି। ପାର୍ଟିରେ ବଡ ବଡ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି।
ସତରେ ସାର୍ଙ୍କ ଅବସ୍ଥା ଏଇନେ ଯାହା, ନା ଢୋକି ହଉଛି ନା ହଜମ ହଉଛି। ତେଣୁ ବେଳକାଳ ଦେଖିକି ଏମିତି ଆଉ ଉକାଳି ଦେବା କଥା।